ବଜେଟଟା କୁହାଯାଏ ଯେ ବଜେଟ୍ ଏମିତି, ବଜେଟ୍ ପାସ୍ ନହେଲା ପରେ ଟଙ୍କାଟିଏ ବି ଖର୍ଚ୍ଚ କରି ହେବ ନାହିଁ। ତେଣୁ ବଜେଟଟା ଦେଶବାସୀଙ୍କ ପାଇଁ, ଦେଶର ଶାସନ ପାଇଁ ପଇସାଟା ବଜେଟ୍ ଆପ୍ରୁଭ୍ ହେଲା ପରେ ଖର୍ଚ୍ଚ ହୁଏ। ତେଣୁ ନିହାତି ଭାବେ ଆଶା କରିବା କଥା ବଜେଟଟା ଲୋକଙ୍କର ଭଲ ପାଇଁ ହେଇଥିବ। ତେଣୁ ବର୍ତ୍ତମାନ ଯେଉଁ ବଜେଟଟା କରାଯାଇଛି, ଆମେ ଦେଖୁଥିଲେ ସେ ବଜେଟରେ ଆପଣଙ୍କର ମୋ ବୁଝିବାରେ, ମୁଁ ତ ବଜେଟର ଗୋଲକ ଧନ୍ଦା କିଛି ବୁଝିପାରେନି ଆଜ୍ଞା, ମୁଁ ବି ଅର୍ଥନୀତିଜ୍ଞ ନୁହଁ ଯେ ତା'ର ଅର୍ଥନୈତିକ ଦିଗକୁ ବିଶ୍ଳେଷଣ କରିପାରିବି। କିନ୍ତୁ ଏତିକି କହିବି, ବଜେଟଟା ଯଦି ସର୍ବସାଧାରଣ ଜନତାଙ୍କ ପାଇଁ ଉପଯୋଗୀ ନହେଲା, ସର୍ବସାଧାରଣ ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ବା ଆପଣ ଗରିବଙ୍କ ପାଇଁ ସରକାର ଯୋଜନା କରୁଛନ୍ତି, ଧନୀମାନଙ୍କ ପାଇଁ ତ ଆପଣ ବିଭିନ୍ନ ବ୍ୟବସ୍ଥାରେ ଅର୍ଥ ଛାଡ଼ କରୁଛନ୍ତି, ଋଣ ଛାଡ଼ କରୁଛନ୍ତି, ଲୋନ୍ ରାଇଟ୍ ଅଫ୍ କରୁଛନ୍ତି। କିନ୍ତୁ ଯଦି ବଜେଟ୍ ପ୍ରଭାବରେ ଯଦି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର ବର୍ଗର ଲୋକମାନେ ଉପକୃତ ନହେଲେ, ସେ ବଜେଟଟା ମୁଁ କହିପାରିବିନି ଭଲ। ଦେଖିବା ଏଇ ବଜେଟରେ କ'ଣ କ'ଣ ରହିଛି। ଯଦି କହିଲେ ଆୟକର ସୀମା 12 ଲକ୍ଷକୁ ବୃଦ୍ଧି କରାହେଇଛି। ଆଚ୍ଛା, ମଧ୍ୟବିତ୍ତ ପରିବାରର ଗୋଟେ ଲୋକର ରୋଜଗାର କେତେ ବୁଝିପାରୁଛନ୍ତି? ଏହାଦ୍ୱାରା ମଧ୍ୟବିତ୍ତ ବହୁତ ଉପକୃତ ହେବ ବୋଲି କୁହାଯାଉଛି। ମନେକର ମୁଁ ମୋ କଥା ଧରି ନିଅନ୍ତୁ, ମାସକୁ ରୋଜଗାର ଆମର 40,000 ଭିତରେ, ଆମେ କେତେ ଟଙ୍କା ରୋଜଗାର କରୁ? 5 ଲକ୍ଷ ଭିତରେ ବର୍ଷକୁ ରୋଜଗାର କରୁ। ତେଣୁ ଆମେ ଏଇ ଟିକସ ଯେଉଁ ଛାଡ଼ ହେଲା, ତାର ଉପକାର ଆମକୁ କ'ଣ ମିଳିବ? ଆମକୁ ଉପକାର ମିଳିପାରିବ ଯଦି ଜିଏସ୍ଟିରେ ଯେଉଁ ଆମେ ସକାଳୁ ସଞ୍ଜ ଯାଏଁ ଯେଉଁ ଜିଏସ୍ଟି ଦେଇ ଦେଇ ଚାଲିଛୁ, ଏପଟେ ଆୟକର ଛାଡ଼ କରିଦେବା, ସେପଟେ ଯଦି ଜିଏସ୍ଟିରୁ ଅଧିକ ଜିଏସ୍ଟିରେ ଯଦି ଯନ୍ତ୍ରଣା ରହିବ ଲୋକଙ୍କ ପାଇଁ, ତେବେ ସେ ବଜେଟର ମାନେ କିଛି ନାହିଁ। ମୁଁ ଆଜ୍ଞା, ମୁଁ ଏଇ ଯେଉଁ କେଉଁ ରାଜ୍ୟକୁ ଦେଇଦେଲେ, ବିହାରକୁ ଇଲେକ୍ସନ୍ ଅଛି ବୋଲି ଦେଇଦେଲେ, ସିଏ ସେଇଟା ରାଜନୈତିକ ନେତାମାନେ କହିବେ। ମୋର କେବଳ କହିବା କଥା, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତଙ୍କ ପାଇଁ ସରକାର କରିଛନ୍ତି କ'ଣ? ଯେଉଁ କଥା ଜିନିଷ ଗୁଡ଼ା ଶସ୍ତା ହେଇଛି ବୋଲି କହୁଛନ୍ତି, ସେଇଟା ଗୋଟେ ମଣିଷ ଥରେ ଦୁଇଥର କିଣିବ ତା ଜୀବନ କାଳ ଭିତରେ, ବୁଝିପାରୁଛନ୍ତି? ଆମେ ଦୈନନ୍ଦିନ କିଣୁଛୁ କ'ଣ? ଡାଲି, ଚାଉଳ, ତେଲର ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଛେ। ସେଇ ଜିନିଷ ଉପରେ ଯେତେବେଳେ ସରକାର ରିହାତି ଦେବେ, ଆମେ କହିବା ଯେ ଏଇ ବଜେଟଟା ଲୋକଙ୍କ ପାଇଁ ଓ ସଂଖ୍ୟାଧିକ ଲୋକଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ନାଇଁ, ମୁଁ କହିଲି ପା, ରାଜନୈତିକ ନେତାମାନେ ତାଙ୍କର ବୟାନବାଜି କରିବେ। ବିହାରକୁ ଅଧିକ କିଏ କେହି କେହି କହୁଛନ୍ତି ଏଇଟା ବିହାର ଇଲେକ୍ସନ୍ ଅଛି, ବିହାର ସେଣ୍ଟ୍ରିକ୍ ବଜେଟ୍। ନବୀନ ବାବୁ ତାଙ୍କର ବିଜୁ ଜନତା ଦଳ ବିରୋଧରେ ଅଛି ଏବେ, ସିଏ ତାର କହିବ, କଂଗ୍ରେସ ତାକୁ ସମାଲୋଚନା କରିବ। କିନ୍ତୁ ଆମେ ଆଜ୍ଞା ବିଜେପି, ବିଜେଡ଼ି, କଂଗ୍ରେସର ସେଇ କଳି ଭିତରେ ପଶିବାର ନାହିଁ। ଆମେ କହିବା କଥା, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଆମେ ଯେଉଁ ଆଶା କରୁଛେ, ଯେଉଁ ଦରଦାମ ବୃଦ୍ଧି ଯନ୍ତ୍ରଣାରେ ସନ୍ତୁଳି ହେଉଛନ୍ତି ଲୋକ, ସେଇଥିରୁ କେତେ ଦୂର ରାହତ ଦେବ ବଜେଟ୍, ତାର ବିଶ୍ଳେଷଣ ପରେ ହିଁ କହିପାରିବା ଏ ବଜେଟ୍ ଭଲ କି ଖରାପ।